अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଟେଲିକଲିଂରେ ଅଛି ମ୍ୟାମ୍, କଷ୍ଟମର କେୟାରରେ।
ସେଇଥିପାଇଁ ଧୀରେ ଧୀରେ କଥା ହଉଛନ୍ତି ଆଉ ଏ ଧୀରେ ଧୀରେ କଥା ହେବାର ଅଭ୍ୟାସ ରହିଯାଇଛି ଆଉ ସେ ଭାବୁଛନ୍ତି ମୁଁ ବି ଅଛି ଲାଇନରେ ଆଉ।
ନାଇଁ, ସେମିତି କିଛି ନାହିଁ।
ଯେ ବହୁତ ଲୋକଙ୍କ ସହିତ ତମକୁ କଥା ହେବାକୁ ପଡୁଥିବ ଗୋଟେ ଦିନ ଭିତରେ। ବହୁତ ପ୍ରକାର ଲୋକଙ୍କୁ ତମକୁ ହ୍ୟାଣ୍ଡେଲ କରିବାକୁ ପଡୁଥିବ।
Yes, ma'am. ଆଜ୍ଞା।
ବୋର ଲାଗେନି? ବିରକ୍ତ ହେଇଯାନି? ଚିଡି ଯାଉନି?
ବହୁତ ରାଗ ତ ଲାଗେ, ବହୁତ ବିରକ୍ତକର ଆସନ୍ତି ଲୋକମାନେ, କିନ୍ତୁ ତା ଭିତରେ ବହୁତ ମଜା କରୁଥିବା ଲୋକ ବି ଆସନ୍ତି, ଯାହାଙ୍କୁ ନେଇ ଆମେ ଏଣ୍ଟରଟେନ୍ ହଉ। ତା ଭିତରୁ କିଛି କହୁଛି। ଜଣେ କଷ୍ଟମର ଆସିଥିଲା, ମୁଁ ତାଙ୍କୁ କହିଲି କି ଆପଣ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି ନା ଫ୍ରି ଅଛନ୍ତି? ନା, ମୁଁ ଏବେ ଫ୍ରି ଅଛି, ଆଉ ଟିକେ ପରେ ବ୍ୟସ୍ତ ହେବି, ଆପଣ ଏବେ ଫ୍ରି ଅଛନ୍ତି ତ? ଦେନ୍ ତାପରେ ଆଉ ଜଣେ କଷ୍ଟମର ଆସିଥିଲେ, ସିଏ ମୋତେ କହିଥିଲେ କି ତମେ ଆଣି ଏବେ ଆମ ଛାତ ଉପରେ ଗୋଟେ ଟାୱାର ବସାଅ, ତାପରେ ଯାଇ ମୁଁ ତମ ସିମ୍ ବ୍ୟବହାର କରିବି, ନହେଲେ ତମର ଆଉ ଯେତିକି ଟାୱାର ଅଛି ସବୁ ଉପାଡ଼ିକି ଫୋପାଡ଼ି ଦେବି।
ନିଜେ ନହେଲେ ତ ସିମ୍ ର ଓନର ତ ସେଥିପାଇଁ।
ଆଜ୍ଞା। ତ ଆଉ ଜଣେ କଷ୍ଟମର ସେମିତି କହିଥିଲେ କି ତ ଆପଣ ତ ନେଟୱାର୍କ ବସଉନାହାନ୍ତି, ତାପରେ ଆମକୁ ଫୋନ୍ କରିଛନ୍ତି। ମୁଁ କହିଲି କି ଠିକ୍ ଅଛି, ଆପଣ ଯଦି କଥା ହେବାକୁ ଚାହୁଁନାହାନ୍ତି କଲ୍ଟିକୁ କାଟି ନିଅନ୍ତୁ। ନା, ତମେ କ'ଣ ପାଇଁ କଲ୍ କରିଥିଲ, ତମେ କାଟ। ତ ମୁଁ କହିଲି ଏଇଟା ସିଷ୍ଟମରୁ କଲ୍ ଯାଇଛି, ତ ଆପଣ କାଟି ନିଅନ୍ତୁ। ନା, ଉଠିକି ଯାଅ, ସିଷ୍ଟମରୁ କଲ୍ କାଟ, ତାପରେ ଆସ। ତ ଏମିତି ବହୁତ ଏଣ୍ଟରଟେନ୍ ବାଲା କଷ୍ଟମର ଆସନ୍ତି, ଯାହା ସହିତ ଖୁସି ବହୁତ ଭଲ ଲାଗେ, ଆଉ ବହୁତ ସାରା ଗାଳି ବି କରନ୍ତି, ବଟ୍ ସବୁ ସହିବାକୁ ବି ପଡ଼େ।
ମାନେ ଯେତେବେଳେ କଲଟା ଯିବ, ମାନେ ତମେ ଯଦି ଖୁସି ହେଇଗଲ, କଲଟା ରଖିଲା ପରେ ଆଗେ ଟିକେ ହସିବ ଦି ତିନି ଜଣଙ୍କ ସହିତ ମିଶିକି କହିକି, ହଁ।
ସମସ୍ତଙ୍କୁ ପାଖରେ ଯେଉଁମାନେ ବସିଥିବେ ତାଙ୍କୁ ସେୟାରିଂ କରିବି, ଏଇ ଗୋଟେ କଷ୍ଟମର ଆସିଥିଲା, ଏମିତି କହିଲା, ତ ସେମାନଙ୍କୁ ଫାର୍ଷ୍ଟ ସେୟାର
ଆଉ ଯିଏ ବିରକ୍ତ କରିଦିଅନ୍ତି ସାର୍, ରଖୁ ରଖୁ ସବୁ ଦରକାର ୟାକୁ ଜାଣିବା ପାଇଁ, ଗୋଟାଏ ଦିନ ସବୁ ଜାଣିଯିବ।
ଏକ୍ସପ୍ରେସନ ପୁରା ଖରାପ ହେଇଯିବ କଥା ହେଲା ପରେ।
ଆଚ୍ଛା, ନା ତଥାପି କଷ୍ଟମର ମାନେ ଆଉ କାହାକୁ କମ୍ପ୍ଲେନ କରିବେ, କାହାକୁ ଆଉ ନିଜର ପ୍ରୋବ୍ଲେମ କହିବେ? ଆମର ଯାହା ପ୍ରୋବ୍ଲେମ ଆମେ ତ ତମ ମାନଙ୍କୁ ହିଁ କହିବୁ ନା। ପଢାପଢି ବି ଚାଲିଛି, ରାଇଟ୍?
ଆଜ୍ଞା ମ୍ୟାମ୍।
କଣ ପଢୁଛ?
ଗ୍ରାଜୁଏସନ୍ କରୁଛି, ସେକେଣ୍ଡ ଇୟର।
ଆଚ୍ଛା, ତମେ ମତେ ମ୍ୟାମ୍ ନ ଡାକିକି ଦିଦି ଡାକିଲେ ମୁଁ ବେଶୀ ଖୁସି ହେବି।
ହଁ, ସିଓର।
ଅଭ୍ୟାସ ରହିଯାଇଛି, ଦିଦି ଦିଦି ନ ଡାକିକି ମ୍ୟାମ୍ ମ୍ୟାମ୍ ଡାକିବ ଆଉ କଣ ନୁହଁ? ପାଠ ମଝିରେ ଜବ୍ କରିବା ପାଇଁ କାହିଁ ଚାହିଁଲ?
ଜବ୍ ସେମିତି ମୁଁ ଯେତେବେଳେ ଗାଁରେ ପଢ଼ୁଥିଲି, କଲେଜଟା ଟିକେ ମୋ ଘରଠୁ ଟିକେ ଦୂର, ତ ସବୁବେଳେ ପସିବୁଲ୍ ହେଇପାରେ ନା କି ମୁଁ ଯାଇକି କ୍ଲାସ୍ କରିବି। ତାପରେ ଯେତେବେଳେ ମୁଁ ଯେବେ ବି ଯାଏ, ବାହାର ଲୋକଙ୍କ ସହିତ ମିଶେ, ଜାଣେ, ତ ମୋତେ ଏତିକି ଲାଗିଲା କି ନିଜେ ଇଣ୍ଡିପେଣ୍ଡେଣ୍ଟ ହେବା ନିହାତି ଦରକାର। ତ ଘରେ କହିଲି ଜବ୍ କଥା, ତ ଆମ ବାପା ଯିଏ ସେ ଟୋଟାଲି ଫେସ୍ ଟୁ ଫେସ୍ ମନା କରିଦେଲେ, ନାଇଁ ନାଇଁ, ବାହାରକୁ ଯିବା ଦରକାର ନାହିଁ। ସିଏ ଚାହାନ୍ତି କି ଯାହା ବି ହଉ ମୋ ଛୁଆ, ମୁଁ ଯେତିକି ବି ଇନକମ୍ କରୁଛି, ବାସ୍ ସେମାନେ ଘରେ ହିଁ ରୁହନ୍ତୁ। କିନ୍ତୁ ବାପା ମୋ ପାଇଁ ବହୁତ ପରିଶ୍ରମ କରୁଛନ୍ତି, ମୁଁ କେବେ ବି ଭୁଲି ପାରିବିନି ତାଙ୍କୁ। ମୋତେ ଲାଗୁଛି କି ମୋର କେଉଁ ଜନ୍ମର କିଛି ପୁଣ୍ୟର ବୋଧେ ମୋ ବାପା ହିଁ ମୋତେ ମିଳିଛନ୍ତି ଏ ଜନ୍ମରେ। ମୁଁ ବହୁତ ଖୁସି ମୋ ବାପାଙ୍କୁ ପାଇ। ବହୁତ କଷ୍ଟ କରିଛନ୍ତି, ମୁଁ ନିଜେ ଫେସ୍ କରିଛି। ତାଙ୍କର ଗୋଟେ ଚପଲ 6 ମାସ, ଗୋଟେ ବର୍ଷ ସେ ପିନ୍ଧୁଥିବେ, ଆମେ ଗୋଟେ ମାସରେ ଗୋଟେ ଚପଲ, ଏମିତି ବହୁତ ସାରା ଜିନିଷ ୱେଷ୍ଟ କରୁଛୁ। ଫିର୍ ବି ମୋ ବାପାଙ୍କର କିଛି ଅବଜେକ୍ସନ୍ ନାହିଁ। ହଁ, ମୋ ଛୁଆଙ୍କ ପାଇଁ ମୁଁ ଇନକମ୍ କରୁଛି, ମୋ ଛୁଆ ପିନ୍ଧିବେ, କିଛି ବି ନାହିଁ। ସେ ତାଙ୍କ ଦେହ ଖରାପ ହେଲେ ବି ମୁଁ ନିଜେ ଦେଖିଛି ସେ କାମରେ ହିଁ ରୁହନ୍ତି, କେବେ ବି ରେଷ୍ଟ ବୋଲି କୌଣସି ଜିନିଷ ତାଙ୍କ ଲାଇଫରେ ନାହିଁ।
ମୁଁ ବୁଝିପାରୁଛି ବାପାଙ୍କ କଥା କହିଲା ବେଳେ ତମେ ବହୁତ ଇମୋସନାଲ ହେଇଯାଉଛ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।